ବଡଝରା ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱରୁ ବେଆଇନ ଦୋକାନ ଗୃହ ଉଚ୍ଛେଦ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ ଅନ୍ତର୍ଗତ ବଡଝରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟି 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ରହିଛି। ଏହି ପଞ୍ଚାୟତ କାର୍ଯ୍ୟାଳୟ ପାଚେରୀକୁ ଲାଗି ଦୋକାନ ଘର ନିର୍ମାଣ ହୋଇଥିବା ବେଳେ ଏହାରି ମଧ୍ୟରେ ମା ମଙ୍ଗଳା ନାମରେ ଏକ ଢାବା ରହିଥିଲା। ପଞ୍ଚାୟତ ପୂର୍ବତନ ସରପଞ୍ଚ ଆଇନକୁ ଉଲ୍ଲଂଘନ କରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସହିତ ଢାବାକୁ ନିଜ ଅକ୍ତିଆରରେ ରଖି ଚଳାଉଥିଲେ। ବେଆଇନ ଢାବାକୁ ସେଠାରୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନର ପଞ୍ଚାୟତ ସରପଞ୍ଚ ରୁନୁବାଳା ପ୍ରଧାନ ଆଇନର ଆଶ୍ରୟ ନେଇ ଅଭିଯୋଗ କରିଥିଲେ। ସୂଚନାରୁ ଜଣାଯାଏ, ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ନିର୍ମାଣ ହୋଇଥିବା ଘରଗୁଡ଼ିକ ପଞ୍ଚାୟତ ନିୟମ ଅନୁସାରେ କୌଣସି ନିଲାମ କରାଯାଇନଥିଲା, ଯାହାକି ନିର୍ମାଣ ହୋଇଥିବା ଘରଗୁଡ଼ିକର ପୂର୍ବତନ ସରପଞ୍ଚ ବେଆଇନ ଭାବରେ ଚଳାଇ ଆସୁଥିଲେ। ଏନେଇ ପର୍ଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ଢାବାକୁ ଉଚ୍ଛେଦ କରିବା ପାଇଁ ସ୍ୱତନ୍ତ୍ର ଚିଠି କରିଥିଲେ। ଶନିବାର ଦିନ ତହସିଲଦାର ସୁଦେବ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ଥାନା ଆଇଆଇସି ଧୀରେନ କୁମାର ବେହେରା, ପଞ୍ଚାୟତ ସରପଞ୍ଚ ରୁନୁବାଳା ପ୍ରଧାନ, ତହସିଲ କାର୍ଯ୍ୟାଳୟର ସୁପରଭାଇଜର ଓ ପୋଲିସ ଫୋର୍ସ ସଦଳବଳେ ପହଞ୍ଚି ଢାବାକୁ ଭାଙ୍ଗିବା ସହ ଅନ୍ୟ ଦୋକାନ ଘରଗୁଡ଼ିକରେ ତାଲା ପକାଇଥିଲେ। ବିଡିଓ ଶ୍ରୀ ବେହେରା ଘରଗୁଡ଼ିକରେ ତାଲା ପକାଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ଦୋକାନ ଘରଗୁଡ଼ିକ ନିଲାମ ସୂତ୍ରରେ ଦିଆଯିବ ବୋଲି ବିଡିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି।